ଏଇ ଯୋଗୁଁ କ୍ଷୀରି ହେଉଛି ଏ ଠାକୁରଙ୍କ ପାଖରେ ପ୍ରସିଦ୍ଧ କ୍ଷୀରି। ଏଠି ଲୋକ ଖାଲି କ୍ଷୀରି ଖାଇବାକୁ ଆସନ୍ତି। ଦୁଇଲା ବେଳେ ତାଙ୍କ ମଇଁଷି ରକ୍ତ କ୍ଷୀର ଦେଉଥିଲା। ସେଜ ଯେଉଁ ବ୍ରାହ୍ମଣ ପାରିକି ଯାଇଥିବ, ସକାଳୁ ଦେଖିବ ସେ ସେଜ ସଜଡ଼ା ସେଜ ନଥିବ, ଅସଜଡ଼ା ଥିବ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ। ଆମେ ଆଜି ଯାଉଛୁ ଗୋପୀନାଥ ମନ୍ଦିର। ମୋ ସାଙ୍ଗରେ ଅଛନ୍ତି ପୂଜା। ପୂଜା ଏଠି ମୁର୍ଜ ପକାଉଥିଲା, ଉଠିକି ପଳେଇଲା। ଯେମିତି ବ୍ଲଗ୍ ହେଲା, ଉଠିକି ଏଠିକି ପଳେଇ ଯାଇଛି। ଆଜି ଆମେ ଯାଉଛୁ ଜଗତସିଂହପୁର ଜିଲ୍ଲାର ଦଳିତଙ୍ଗଡ଼ ଜଙ୍ଗଲର ଗୋପୀନାଥ ମନ୍ଦିର। ମୁଁ ଏଠି ବହୁତ ଥର ଯାଇଛି, ଆଜି ଆପଣମାନଙ୍କୁ ନେବି ବୁଲେଇବାକୁ। ସେଠିକାର କ୍ଷୀରି ବହୁତ ଫେମସ୍। ଭଲ ପକେଇଛୁ ମୁର୍ଜ, ଆଉ ବଢ଼ିଆ ମୁର୍ଜ ପକେଇଛୁ। ଆଉ ଏ ଯେଉଁ ମୁର୍ଜ ପକେଇଯାଏ, ମୁର୍ଜ କାହିଁ ପଡ଼େ ପଞ୍ଚୁକରେ?
ପଞ୍ଚୁକ 5 ଦିନ ଗୋଟେ ପରମ୍ପରା ଅଛି। ପଞ୍ଚୁକରେ 5 ଦିନରେ ମୁର୍ଜ ପଡ଼େ। ପୁରା ବଡ଼ ଓଷା ଯାଏ।
ବଡ଼ ଓଷା ନାହିଁ, ତାପରେ ମୁର୍ଜ ପଡ଼ି ସାରିଲେ ଡଙ୍ଗା ଭସା ହୁଏ।
ହଁ, ଡଙ୍ଗାଟାକୁ ଭସା ହବ ସକାଳୁ ସକାଳୁ, ଭୋରୁ ଭୋରୁ।
କେତେ ସମୟ ଲାଗିଲା ଆଜି ମୁର୍ଜଟା ପଇଲା?
ମୁର୍ଜ ପକେଇବା ମତେ ମିନିମମ୍ ଘଣ୍ଟାଟେ ଲାଗିଲା।
ହେଲା ଦଳିତଙ୍ଗଡ଼ ଜଙ୍ଗଲକୁ ରାସ୍ତା। ଆଉ ଆମ ସାଙ୍ଗରେ ଅଛନ୍ତି ଆଜି ରାଜା, ଗାଡ଼ି ଚଲାଉଛନ୍ତି। 220 ଧରିଛନ୍ତି ମାନେ ମଣିଷ ମାନିବେନି। ଏଇଠୁ ଜଙ୍ଗଲ ଷ୍ଟାର୍ଟ। ଇଏ ରହିଲା ଧଉଳକୁଦ ବାବାଙ୍କ ମଠ। ଏଇ ମଠ ପାଖରୁ ଜଷ୍ଟ 200 ମିଟର ଆଗକୁ ଗଲା ପରେ ଗୋଟେ ବାଁକୁ ବାଟ ଅଛି, ସେଇଠି ହେଲା ଆମର ଗୋପୀନାଥଙ୍କ ମନ୍ଦିର। ମନ୍ଦିର ଗଲାପରେ ବାଟରେ ଆପଣଙ୍କୁ ବହୁତ ସାରା ଏମିତି ଜଙ୍ଗଲ ପଡ଼ିବ। ଦୁଇପଟ ସାଇଡ଼୍ ଟୋଟାଲ୍ ଜଙ୍ଗଲ ପରିପୂର୍ଣ୍ଣ। ଏଇଠି ରହିଲା ସେ ବାଟଟା। ଏ ରହିଲା ମନ୍ଦିର।
ମୁଁ ତମ ହାତରେ ଦେଇଦେବି।
ହଁ ବା, ନହେଲେ ମୁଁ ଦେଇ ଦେଇଥିବି, ଘରୁ ଆଣି ଦେଇଦେବି ମୋତେ।
10 ଟଙ୍କା ଦେଇଦେଇଥିବ।
ହଁ, 10 ଟଙ୍କା ଦେଇଦେବି ବା, ସବୁବେଳେ ଆଉଛି ଏଠିକି।
ମୁଁ ଖାଇବିନି, ତୁ ଖାଇବୁ କ୍ଷୀରି? 6 ଥର ଡାକିଲିଣି ତୋତେ, ନ ଦଉନା କ୍ଷୀରି। କ'ଣ ଆମକୁ ଖାଇବାକୁ ନା ଆମେ ଖାଇବୁ?
ଆ ଭିତରେ ଆମର ଏଠି ପ୍ରସାଦ ଆସି ଲାଗିଯାଇଛି। ଖାଇକି ଆପଣଙ୍କୁ କଥା ହେଉଛି।
ଥାଉ ଥାଉ କି ଦୁଇଥର ଖାଇଛନ୍ତି। କୁଆଡ଼େ ଆଇଛ?
ଖାଇବେ ନା ଖାଇବେ? ମୁଁ ଆଇଛି, ମୋ ଭାଇ ବୋଧିଆର ଆଜି ମାନସିକ ରୋଷେଇ ଥିଲା, ଖାଇ ଦେଇକି ଯାଉଛି। ବଢ଼ିଆ ଖାଇବା। ଲଙ୍କା କିନ୍ତୁ ମିଳିଲାନି ଡାଲମାରେ, ମୋତେ ଭାରି ଦୁଃଖିତ।
ଇଏ ରହିଲା ଠାକୁରଙ୍କ ପ୍ରସାଦ କ୍ଷୀରି। ଟେଷ୍ଟ ବହୁତ ବଢ଼ିଆ। ଆଉ କ୍ଷୀରିର ରହସ୍ୟ ଆପଣଙ୍କୁ ମୁଁ ଆଗକୁ କହୁଛି।
କ୍ଷୀରିଟା କେମିତି ଥିଲା? ଭଲ ଲାଗିଲା?
ଗୋପୀନାଥ କ୍ଷୀରି ନାଁ ଅଛି।
ମନ୍ଦିରରେ ଏଇ ଯେଉଁ କ୍ଷୀରି ଗୋପୀନାଥଙ୍କ କାହିଁ ଫେମସ୍?
ଗୋପୀନାଥ ବୋଲେ ରାଧାକୃଷ୍ଣ। ଆମ ବାପା ଆମର ରହିଆସି ଗଉଡ଼ କ୍ଷୀର ଦେବ, ଖାଣ୍ଟି କ୍ଷୀର, ଏଥିରେ ଟିକେ ମିଶା ନାହିଁ। ସିଏ ତାର ଠାକୁରଙ୍କ ମହିମା ଦେହରୁ କ୍ଷୀରିଟା ପ୍ରସିଦ୍ଧ ହୁଏ।
ଇଏ ହେଉଛନ୍ତି ଗୋପୀନାଥ ଠାକୁର, ବହୁତ ଯୁଗର ପୁରାତନ ଠାକୁର ଇଏ। ଆମ ବାପା ଅଜା ଅମଳରୁ ଆମେ ଏଇଟା ଆମେ ଛୁଆ ଦିନଠୁ ଜାଣି ଆଣିଛୁ। ଆଉ ଏଭଳି ପ୍ରତ୍ୟକ୍ଷ ଦେବତା ସିଏ ଯେ ତାଙ୍କ ନୀତିକାନ୍ତି ସବୁ ଏମିତି କରାଯାଏ, ରାତିରେ ଯାହାକି ମଶାରୀ ଟଙ୍ଗା ହେବ, ବ୍ରାହ୍ମଣ ତାର ସେବା କରିବ, ପାନ ସେ ଖାଇବେ, ବିଡ଼ିଆ ପାନ ତାଙ୍କ ପାଖରେ ଥୁଆ ହେବ। ତାପରେ ଏଠି ତାଙ୍କର ହେଉଛି ପ୍ରାୟ 365 ଏକର ସମ୍ପତ୍ତି। କିନ୍ତୁ ଠାକୁରଙ୍କର ସେବା ଯତ୍ନ ନେବା ଟିକେ ଏଠି ଅବହେଳା ହେଉଛି।
ଅବହେଳା ହେଉଛି।
ନହେଲେ ଏଠି ବହୁତ ଜାକଜମକ ଭାବରେ ତାଙ୍କ ପର୍ବପର୍ବାଣୀ ସବୁ ଆଗରୁ ପାଳନ ହେଉଥିଲା। ଗୋପୀନାଥ ଠାକୁର ବି ଡାକେ। ଏଠି ହେଉଛି କ୍ଷୀରି ହେଉଛି ପ୍ରସିଦ୍ଧ। କାହିଁକି ନା, ଯେଉଁ ଏଇଠି ଯେଉଁ ଗୋପାଳ ଗୋଷ୍ଠୀ ଅଛନ୍ତି, ସେମାନେ କ୍ଷୀର ଦେବେ, ଟୋପାଏ ପାଣି ପକାନ୍ତିନି। ଆମେ ଆମ ବାପା ହେରିକା ଅମଳରୁ ଶୁଣିଛୁ କ'ଣ ନା, ଯଦି କ୍ଷୀରରେ ପାଣି ପଶିବ ତାହେଲେ ତାଙ୍କ ଦୁଇଁଲା ବେଳେ ତାଙ୍କ ମଇଁଷି ରକ୍ତ କ୍ଷୀର ଦେଉଥିଲା। ତେଣୁ ଏଠି ସେଇ ଯୋଗୁଁ କ୍ଷୀରି ହେଉଛି ଠାକୁରଙ୍କ ପାଖରେ ପ୍ରସିଦ୍ଧ କ୍ଷୀରି। ଏଠି ଲୋକ ଖାଲି କ୍ଷୀରି ଖାଇବାକୁ ଆସନ୍ତି। ଆଉ ବଣ ଭୋଜି ଫୋଜି ହେଲେ ସବୁ ବହୁତ ବାହାର ଜାଗାରୁ ଲୋକ ଆସନ୍ତି ଏଠି, ଇଏ ଫିଷ୍ଟ ଫିଷ୍ଟ କରନ୍ତି, ଯାଆନ୍ତି, ମାନେ ମଜା କରନ୍ତି। ଏଠି ଗୋଟେ ଜଙ୍ଗଲ ଜାଗା ଇଏ, ସେ ପୁରାତନରୁ ଏଇଟା ରହିଯାଇଛି। ସେଜ ଯେଉଁ ବ୍ରାହ୍ମଣ ପାରିକି ଯାଇଥିବ, ସକାଳୁ ଦେଖିବ ଯେ ସେଜ ସଜଡ଼ା ସେଜ ନଥିବ, ଅସଜଡ଼ା ଥିବ, ପାନ ଖଦଡ଼ା ବି ପଡ଼ିଥିବ।
ତାହେଲେ ରାତିରେ ଆସନ୍ତି।
ତାଙ୍କୁ ଠାକୁରଙ୍କୁ ସେ ମୋଡ଼ାମୋଡ଼ି ସେବା ଯତ୍ନ ସେ ସ୍ୱତନ୍ତ୍ର ମୋଡ଼ିବେ ଠାକୁରଙ୍କୁ।
ଜଣ ପୂଜକ, ବୟସ ତାଙ୍କୁ ପ୍ରାୟ 88 ହେବ। କାରୁକାର୍ଯ୍ୟ ଚାଲିଛି ଏବେ। ଠାକୁର ସିଫ୍ଟ ଅଛନ୍ତି ଏଠି ଘରେ ଗୋଟେ। ଆଉ ଆଗରୁ ଏଇଠି ଥିଲେ ଚାଳ ଘରେ, ଏବେ ଧୀରେ ଧୀରେ କୋଠା ହେଲାଣି, ଡେଭଲପ୍ କଲାଣି ଆସ୍ତେ ଆସ୍ତେ। ଚାରିକର ପୁରା ଜଙ୍ଗଲ। ଆପଣ ବହୁତ ଜାଗାରେ କ୍ଷୀରି ଖାଇଦେବେ, କିନ୍ତୁ ଏ କ୍ଷୀରି ବହୁତ ଫେମସ୍। କାହିଁକି ନା ଆପଣ ଶୁଣିଲେ କ'ଣ ପାଇଁ ଏଠି ଫେମସ୍ କହିଲେ। ତ ସାଙ୍ଗମାନେ, ଇଏ ଥିଲା ଆଜିର କିଛି ଏମିତି ଭିଡ଼ିଓ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଆଉ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିବା ଜମା ବି ଭୁଲିବେନି। ରହୁଛୁ, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ। ରହିଲା ବୁଦ୍ଧେଇ ଆଙ୍କରି ମାନସିକ ଭୋଜି ହେଉଥିଲା। କେତେ ଜଣ ପାଇଁ ଆୟୋଜନ ହେଇଥିଲା?
150।
ଖାଇଲେ କେତେ?
ଗଣି ନାହିଁ।
ନିହାତି।
ଆଜି କ'ଣ ଠାକୁରଙ୍କ ପାଖରେ ଆସିଥିଲ, କ'ଣ ମାଗିଲ?
ମୁଁ ଜାଣିନାହିଁ।
କ'ଣ
ମାଗିଲି? ସୋନୁଆଇର ମୁଣ୍ଡରେ ବାଳ ଉଠୁ।
କୋଡ଼େ।